ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ମାନ ବୃଦ୍ଧି ନେଇ ଲାଗୁ ହେବ ପ୍ରୋକ୍ଟୋରିଆଲ ସିଷ୍ଟମ। 1047ଟି ଯୁକ୍ତ 3 କଲେଜରେ ଛାତ୍ର ଅଧ୍ୟାପକଙ୍କୁ ନେଇ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରତି ଅଧ୍ୟାପକଙ୍କ ଅଧୀନରେ 25ରୁ 30 ଛାତ୍ରଛାତ୍ରୀଙ୍କ ଗ୍ରୁପ୍ ଗଠନ ହେବା ସହ ସେମାନଙ୍କ ଦାୟିତ୍ୱରେ ଜଣେ ଅଧ୍ୟାପକ ରହିବେ। ଏଥିସହ ଚଳିତ ମାସ 31 ତାରିଖ ସୁଦ୍ଧା ପ୍ରୋକ୍ଟୋରିଆଲକୁ ଲାଗୁ କରିବା ଦିଗରେ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଛନ୍ତି, ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେଇ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ ଓକାକ୍ ପରିସରରୁ ରାଜ୍ୟର 1047 କଲେଜ ଅଧ୍ୟକ୍ଷଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି। ଏହାସହ 2022 ସୁଦ୍ଧା 90% କଲେଜରେ ନାକ୍ ବା ରାଷ୍ଟ୍ରୀୟ ମୂଲ୍ୟାୟନ ଏବଂ ଅନୁମୋଦନ ପରିଷଦ ର୍ୟାଙ୍କ ରହିବ, ନଚେତ୍ ସେହି କଲେଜଗୁଡ଼ିକୁ ଆଉ ଅନୁମୋଦନ ମିଳିବ ନାହିଁ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବୃଦ୍ଧି ନେଇ ଅଭିଭାବକଙ୍କ ସହ ଅଧ୍ୟାପକମାନେ ସମ୍ପର୍କ ରଖିବା ନେଇ ଅଧ୍ୟକ୍ଷଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଉଚ୍ଚଶିକ୍ଷା ବିଭାଗ ତରଫରୁ ଶିକ୍ଷାର ସୁଦୃଢ଼ୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଯେହେତୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 1047 ଗୋଟି କଲେଜ ଅଛି, ତେଣୁ ସମସ୍ତଙ୍କୁ ଏକାଠି ବସେଇକି ମିଟିଂ କରିବା ସମ୍ଭବ ନ ହେବାରୁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 1047 କଲେଜର ପ୍ରିନ୍ସିପାଲଙ୍କ ସାଥିରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଉଛି।